ତ ଦେଖନ୍ତୁ, ଜୁଲାଇ ମାସରେ ତ ସେତିକି ସ୍ମାର୍ଟଫୋନ୍ ଲଞ୍ଚ ହେଇନି। ଆଜିକା ଡେଟ୍ରେ କହିବାକୁ ଗଲେ ଅଣ୍ଡର 20Kରେ ଚାରିଟି ଫୋନ୍ ରେକମେଣ୍ଡ କରିବି। ତ ଫାର୍ଷ୍ଟରେ ଆସୁଛି ରେଡମି ନୋଟ୍ 12 5G। ଏଥିରେ ଆପଣଙ୍କ ପ୍ରାଇସ୍ ହିସାବରେ ଆପଣଙ୍କୁ ଭଲ ୟୁଜର ଏକ୍ସପିରିଏନ୍ସ ଦେଖିବାକୁ ମିଳିବ ଏଣ୍ଡ ତା ସହିତ ଏଥିରେ ସ୍ନାପଡ୍ରାଗନର 4 ଜେନ୍ 1 ପ୍ରୋସେସର ଦେଖିବାକୁ ମିଳିବ ଏବଂ ତା ସହିତ ଏଥିରେ 13 ମେଗା ପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିବ। 6.67 ଇଞ୍ଚେସର ଫୁଲ୍ HD ପ୍ଲସ୍ର AMOLED screen ଦେଖିବାକୁ ମିଳିବ। ତ ସେକେଣ୍ଡ ଆସୁଛି ସ୍ୟାମସଙ୍ଗ M34 5G। ଏଥିରେ ଆପଣଙ୍କୁ 6000 ଏମ୍ଏଚ୍ର ବିଗ୍ ବ୍ୟାଟେରୀ ସହିତ 50 ମେଗା ପିକ୍ସେଲ ମେନ୍ କ୍ୟାମେରା ଏଣ୍ଡ ତା ସହିତ ଏକ୍ସିନୋସର ପ୍ରୋସେସର ଦେଖିବାକୁ ମିଳିବ ଏବଂ ଏହି ସ୍ମାର୍ଟଫୋନରେ ଭଲ ୟୁଜର ଏକ୍ସପିରିଏନ୍ସ ଦେଖିବାକୁ ମିଳିବ। ନେକ୍ସଟ ଆସୁଛି ଟେକ୍ନୋ କ୍ୟାମନ୍ 20 ପ୍ରୋ। ଏଥିରେ ଆପଣଙ୍କୁ ଡାଇମେନସିଟିର 8050 ପ୍ରୋସେସର ଦେଖିବାକୁ ମିଳିବ, ଯାହାକି ଏ ପ୍ରାଇସ୍ ରେଞ୍ଜରେ ପୁରା ତଗଡ଼ା ପ୍ରୋସେସର ଅଟେ। ସୋ ଏଥିରେ ରିୟର କ୍ୟାମେରା 64 ମେଗା ପିକ୍ସେଲର ଏବଂ ସେଲ୍ଫି କ୍ୟାମେରା 32 ମେଗା ପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିବ ଏବଂ ତା ସହିତ 5000 ଏମ୍ଏଚ୍ର ବିଗ୍ ବ୍ୟାଟେରୀ ଦେଖିବାକୁ ମିଳିବ। ତ ଏଇ ଫୋନଟାକୁ ଓଭରଅଲ୍ ପ୍ୟାକେଜିଂ ଫୋନ୍ ବୋଲି କହିପାରିବା। ତ ନେକ୍ସଟ ଫୋନଟା ଅଛି ଲାଭାର ଅଗ୍ନି 2। ଆପଣ ଜାଣିଥିବେ, ଏଇ ସେଗମେଣ୍ଟରେ ଏଇ ଫୋନଟି ପୁରା ନମ୍ବର 1ରେ ରଖାଯାଇଛି, କାରଣ ଏଥିରେ କର୍ଭଡ AMOLED screen ସହିତ ମିଡିଆଟେକର ଡାଇମେନସିଟି 7050 ଚିପସେଟ୍ ଦେଖିବାକୁ ମିଳିଥାଏ, ଯାହାକି ପ୍ରାଇସ୍ ଉପରେ ବେଷ୍ଟ ପ୍ରୋସେସର ଅଟେ। ଏଣ୍ଡ ଏଥିରେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସହିତ 66 ୱାଟ୍ର ସୁପର ଚାର୍ଜର ଦେଖିବାକୁ ମିଳିଥାଏ। ଏଇ ସବୁ ସ୍ମାର୍ଟଫୋନ୍ ବିଷୟରେ ପୁରା ଡିଟେଲ ଜାଣିବା ପାଇଁ ଆମକୁ କମେଣ୍ଟ କରନ୍ତୁ।